କରୁଛନ୍ତି।
ଆଜ୍ଞା, 1000 ଲୋକ ଖାଇବେ, 20 ଫୁଟରେ କାମ କରିବେ।
ବାସ୍, ଗୋଟିଏ 1000 ଲୋକ ପାଇଁ ଯୋଜନା କରିବେ।
କରିବେ।
20 ଫୁଟକୁ 20 ଫୁଟ ଟେଣ୍ଟ ତିଆରି କରିଦେଇଥିବେ।
କରିଦେଇଥିବେ।
20 ଫୁଟକୁ 20 ଫୁଟ ଟେଣ୍ଟ ମାରି ଦେଇଥିବେ।
ଟେଣ୍ଟ।
ସେ ଟେଣ୍ଟରେ କଣ କରିବେ ନା ବଫେଇ।
ବଫେଇ।
ଆର ଅର୍ଥ ଅଛି କଣ ଜାଣିଛୁ?
କଣ?
ପରେ ବସିବାକୁ ଜାଗା ନାହିଁ।
ଜାଗା ନାହିଁ।
କେମିତି କାର ଅର୍ଥ ଲକ୍ଷ୍ୟ ରଖନ୍ତୁ।
ଆଚ୍ଛା।
ପରେ ବସିବାକୁ ଜାଗା ନାହିଁ, ଠିଆ ଠିଆରେ ଖାଇବେ।
ଜାଗା ଖାଇବେ।
ମନୁଷ୍ୟ ଜନ୍ମରେ ଯେ ଜନ୍ମ ହେଇଛି ମର୍ତ୍ତ୍ୟମଣ୍ଡଳରେ, ଯେ ଠିଆ ଠିଆରେ ଖାଇଲା,
ଆଜ୍ଞା, ପଶୁ କଣ କରୁଛି?
ସେ ପଶୁର ଆଚରଣ କରୁଛନ୍ତି। ପଶୁମାନଙ୍କୁ ଲକ୍ଷ୍ୟ ରଖନ୍ତୁ ଆଜ୍ଞା, ଯଦି ଆମେ କିଛି ପଶୁ ପାଳନ କରିଥିବା, ତାଙ୍କୁ ଯଦି କିଛି ଆଧାର ଦେବା, ସେ ଶୋଇଥିଲେ ମଧ୍ୟ ସେ ଠିଆ ହେଇକି ଆଜ୍ଞା ଖାଇବ।
ଖାଇବ।
କାହିଁକି? ଏ ପଶୁର ଆଚରଣ।
ପଶୁର ଆଚରଣ।
କିନ୍ତୁ ମନୁଷ୍ୟମାନେ ବର୍ତ୍ତମାନ କଳିଯୁଗରେ ଠିଆ ହେଇକି ଖାଉଛନ୍ତି।
କଣ କରୁଛନ୍ତି? ଖାଉଛନ୍ତି।
ପଶୁର ଆଚରଣ କରୁଛନ୍ତି।
କରୁଛନ୍ତି।
ପରେ ବସିବାକୁ ଜାଗା ନାହିଁ।
ବସିବାକୁ ଜାଗା ନାହିଁ।
ଫେ ବ ଫେ ଫେରିକିରି ଗଲେ ଦୁଃଖ ନାହିଁ।
ଦୁଃଖ ନାହିଁ।
ଦୁଃଖ ନାହିଁ।
ବ ଫେ ଇ।
ଇ।
ଇଚ୍ଛା ଥିଲେ ଖ, ନହେଲେ
ଇଚ୍ଛା ଥିଲେ ଖ, ନହେଲେ ଓଡ଼ିଆରେ।
ଯ।
ଓଡ଼ିଆ ତୁ ଜାଣିପାରୁନୁ, ତୁ ସେ ପାଠ ପଢନୁ।
ନା ହେଲା ଆଜ୍ଞା ବଫେଇ।
ବଫେଇ।
କଳି ଯୁଗରେ ମନୁଷ୍ୟମାନେ ପଶୁର ଆଚରଣ କରୁଛନ୍ତି।
କରୁଛନ୍ତି।
ଆପଣ ମନୁଷ୍ୟ ଜନ୍ମ ପାଇ, ରାଜପୁତ୍ର ପାଇ ଗୋଟିଏ ପଶୁର ଆଚରଣ କରୁଛନ୍ତି।
ପାଇ।
ବାନ୍ଧି ବାନ୍ଧିଦେବି।
ମନ।
ଦୌଡ଼ି ଦିଅ।
ଏ ନାଟ ବନ୍ଦ କର, ନାଟ ବନ୍ଦ କର, ନାଟ ବନ୍ଦ କର।
କଣ? କଣ ରେ?
ହୟ।